Hi friends, welcome back to my channel ତୁମ ସାଙ୍ଗ। ଫ୍ରେଣ୍ଡ, ହନି ବା ମହୁର ବ୍ୟବହାର ପ୍ରାୟ ସମସ୍ତଙ୍କ ଘରେ ହୋଇଥାଏ। ଏହା ଆମର ଦେହ ପାଇଁ ବହୁତ ଭଲ ଅଟେ। ପର ଆପଣ କ'ଣ ଜାଣିଛନ୍ତି, ସ୍କିନ୍କୁ ଗ୍ଲୋଇଂ କରିବା ପାଇଁ ବି ହନି ବହୁତ ଭଲ ହୋଇଥାଏ ଓ ମହୁ ଦ୍ୱାରା ଆପଣ ନିଜ କେଶକୁ ସିଲ୍କି, ସାଇନି ଓ ସୁନ୍ଦର ବି କରିପାରିବେ। ଜି ହଁ ଫ୍ରେଣ୍ଡସ୍, କେବଳ ଏହା ନୁହେଁ, ହନି ପ୍ରପର୍ଟିଜ୍ ରହିଛି ଯାହାଦ୍ୱାରା ଆପଣ ନିଜ ଓଜନକୁ ମଧ୍ୟ ବହୁତ ଜଲ୍ଦି କମାଇ ପାରିବେ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମହୁକୁ ୟୁଜ୍ କରି ତିନୋଟି ଏପରି ମୋଷ୍ଟ ଇଫେକ୍ଟିଭ୍ ଉପାୟ, ଯାହାଦ୍ୱାରା ଆପଣ ନିଜ ସ୍କିନ୍କୁ ଗ୍ଲୋଇଂ ଓ ବ୍ରାଇଟ୍ କରିପାରିବେ, କେଶକୁ ସୁନ୍ଦର ଓ ହେଲ୍ଦି ଓ ସାଇନ୍ ମଧ୍ୟ କରିପାରିବେ ଓ ସାଥିରେ ଓଜନକୁ ମଧ୍ୟ କମାଇ ପାରିବେ। କିନ୍ତୁ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ ଓ ବେଲ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଏହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ତ ଫାଷ୍ଟ ହେଲା ହନି ଫର୍ ୱେଟ୍ ଲସ୍। ଏହା ପାଇଁ ଆମେ ନେବା ଗୋଟେ ଗ୍ଲାସ୍ ଉଷୁମ ପାଣି ଏବଂ ଏଥିରେ ଆମେ ନେବା ଗୋଟେ ଚାମଚ ମହୁ ଓ ଫାଳେ ଲେମ୍ବୁର ରସ। ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ତ ଏହା ଆପଣଙ୍କର ହନି ତିଆରି ସୁପର ୱେଟ୍ ଲସ୍ ଡ୍ରିଙ୍କ ପ୍ରସ୍ତୁତ। ତ ଆପଣଙ୍କୁ ପ୍ରତ୍ୟେକ ଦିନ ସକାଳୁ ଏହି ଡ୍ରିଙ୍କସକୁ ପିଇବାକୁ ପଡ଼ିବ। ଲେମନରେ ତିଆରି ଏହି ଡ୍ରିଙ୍କ ଆପଣଙ୍କ ଡାଇଜେସନ୍ ଓ ମେଟାବଲିଜିମ୍ ସିଷ୍ଟମକୁ ବଢ଼ାଇଥାଏ, ଯାହାଫଳରେ ଆପଣଙ୍କର ଓଜନ ଓ ମୋଟାପା କମିଥାଏ। ତ ଆପଣ ଯଦି ସବୁଠୁ ଶୀଘ୍ର ଓ ସବୁଠୁ ଇଜି ଉପାୟ ଦ୍ୱାରା ଆପଣଙ୍କ ମୋଟାପା କମାଇବାକୁ ଚାହୁଁଛନ୍ତି, ତ ଏହି ଡ୍ରିଙ୍କସକୁ ଆପଣ ସବୁଦିନ ସକାଳୁ ଖାଲି ପେଟରେ ପିଅନ୍ତୁ। ତ second remedy, honey for super bright radiant glowing skin, ଯାହା ପାଇଁ ଆପଣ ସବୁଠୁ ପ୍ରଥମେ ଏକ ଟମାଟରକୁ ନିଅନ୍ତୁ ଓ ଏହାକୁ ଫାଳ କରି ନିଅନ୍ତୁ ଓ ଏହି ଅଧା ଟମାଟର ଉପରେ କିଛି ହନି ପକାଇ ଦିଅନ୍ତୁ ଓ ଏବେ ଏହାକୁ ନେଇ ଆପଣ ଏଥିରେ ଫେସ୍କୁ 4ରୁ 5 ମିନିଟ୍ ପାଇଁ ମସାଜ କରନ୍ତୁ ଓ 4ରୁ 5 ମିନିଟ୍ ମସାଜ କରିବା ପରେ ଏହାକୁ ଫେସ୍ରେ 15ରୁ 20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ଓ 20 ମିନିଟ୍ ପରେ ନର୍ମାଲ ପାଣିରେ ମୁହଁ ଧୋଇ ଦିଅନ୍ତୁ। ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଏହିପରି କଲେ ଆପଣ ଦେଖିବେ ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ କେତେ ଗ୍ଲୋଇଂ ଓ ବ୍ରାଇଟ୍ ହୋଇଯିବ। ଆପଣ ଚାହିଁବେ ତ ଏହି ରେମେଡ଼ିକୁ ଡେଲି ଆପଣ କରିପାରିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ପ୍ରଥମରୁ ଆହୁରି ବ୍ରାଇଟ୍, ଗ୍ଲୋଇଂ ଓ ରେଡ଼ିଏଣ୍ଟ ହୋଇଯିବ ଓ ସାଥିରେ ଆପଣଙ୍କ ଫେସ୍ରେ କିଛି ପ୍ରକାର ଦାଗ ଧବା ଥିବ ତ ତାହା ମଧ୍ୟ ଧୀରେ ଧୀରେ ଆପଣଙ୍କର ଦୂର ହୋଇଯିବ। ତ ଥାର୍ଡ଼ ରେମେଡ଼ି ହେଲା honey for super silky shiny hair ପାଇଁ, ଯାହା ପାଇଁ ଆମେ ନେବା ଏକ ବାଉଲରେ ଦୁଇଟି ଅଣ୍ଡା, ଏଥିରେ ଆମେ ଏବେ ନେବା ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍, ଏଥିରେ ନେବା ଫାଳେ ଲେମ୍ବୁର ରସ ଓ ଆମେ ନେବା 3ରୁ 4 ଚାମଚ ମହୁ। ଏହାକୁ ଆମେ ଏବେ ଭଲ ଭାବେ ଏଲୋଭେରା ଜେଲ୍ ଗୋଟେ ଚାମଚ ଦେଇ ଭଲ ଭାବେ ଗୋଳାଇ ନେବା। ଆପଣ ଚାହିଁବେ ତ ପ୍ଲାଣ୍ଟର ଏଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଭଲ ଭାବେ ମିକ୍ସ କରିନେବା। ତ ଏବେ ଏହାକୁ ଆମେ କେଶ ମୂଳରେ ଏହିପରି ଭାବେ ମୂଳରେ ମୂଳରେ ଲଗାନ୍ତୁ ଓ କେଶର ଲେନ୍ଥରେ ମଧ୍ୟ ଆପଣ ଏହାକୁ ଲଗାଇବେ। ଏହିପରି ଭଲ ଭାବରେ ଲଗାଇ ଏହାକୁ 30 ମିନିଟ୍ ରଖନ୍ତୁ ଓ 30 ମିନିଟ୍ ପରେ କେଶକୁ ଭଲ ଭାବେ ସଫା କରିନିଅନ୍ତୁ। ତ ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହାକୁ ସପ୍ତାହରେ ଥରେ ୟୁଜ୍ କରିପାରିବେ।
ହନି କେଶକୁ ସିଲ୍କି, ସାଇନି ଓ ହେଲ୍ଦି କରିବା ପାଇଁ ବହୁତ ଅମେଜିଂ ଅଟେ, କାହିଁକିନା ହନିରେ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ଡ୍ୟାମେଜ୍ ହେୟାରକୁ ରିପେୟାର କରିଥାଏ ଓ କେଶକୁ ଡିପଲି ମଇଶ୍ଚରାଇଜ୍ କରିଥାଏ, ଯାହାଦ୍ୱାରା କେଶ ବହୁତ ମ୍ୟାନେଜେବଲ୍, ସ୍ମୁଥ୍, ସାଇନି ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ହନି ଦ୍ୱାରା ଗ୍ଲୋଇଂ, ବେଦାଗ, ବ୍ରାଇଟ୍ ସ୍କିନ୍ ପାଇବା ପାଇଁ ଓ ସୁପର ସିଲ୍କି, ସାଇନି, ସୁନ୍ଦର କେଶ ଓ ଓଜନ କମାଇବା ପାଇଁ ତିନୋଟି ବଢ଼ିଆ ହୋମ୍ ରେମିଡ଼ିଜ୍। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥାଏ, ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। ତବ ତକ କେ ଲିଏ bye bye and take care.